ଆଫଗାନ ସଙ୍କଟ ନେଇ ପିଏମ୍ ମୋଦିଙ୍କର ବୈଠକ। ଆଫଗାନିସ୍ତାନରେ ଫସିଥିବା ସମସ୍ତ ଭାରତୀୟଙ୍କୁ ସୁରକ୍ଷିତ ଭାବରେ ଭାରତ ଫେରାଇ ଆଣିବାକୁ ନିର୍ଦ୍ଦେଶ। ଭାରତକୁ ଆସିବାକୁ ଚାହୁଁଥିବା ସଂଖ୍ୟାଲଘୁ ଆଫଗାନୀ ହିନ୍ଦୁ ଓ ଶିଖ୍କୁ ଶରଣ ଦେବ ନୂଆଦିଲ୍ଲୀ। ଛବି ସୁଧାରିବା ମୁଦ୍ରାରେ ତାଲିବାନ। କାବୁଲ ଦଖଲ ପରେ ପ୍ରଥମ ପ୍ରେସମିଟ୍ କରି ମୁଖପାତ୍ର ଜବିହୁଲ୍ଲା ମୁଜାହିଦ ଅପିଲ, ଦୁନିଆ ଆମକୁ ମାନ୍ୟତା ଦେଉ, କୌଣସି ବିଦେଶୀ ଦୂତାବାସ ପ୍ରତି ବିପଦ ନାହିଁ। ଇସଲାମୀୟ ନୀତି ଅନୁଯାୟୀ ମହିଳାଙ୍କୁ ମିଳିବ ଅଧିକାର। ଆଉ 10 ବର୍ଷ ପାଇଁ ଉଭୟ ପୁରୁଷ ଓ ମହିଳା ହକି ଟିମ୍ର ପ୍ରାୟୋଜକ ରହିବ ଓଡ଼ିଶା। ଖେଳାଳିଙ୍କୁ ସମ୍ବର୍ଦ୍ଧନା କରି ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଅମିତ ରୋହିଦାସଙ୍କୁ ଶ୍ରେଷ୍ଠ ମିଡଫିଲ୍ଡର ଏବଂ ଦିବ୍ୟେଶ ଏକାଙ୍କୁ ଶ୍ରେଷ୍ଠ ଡିଫେଣ୍ଡର ପୁରସ୍କାର। ଧଳାଜହର କାରବାରର ହବ୍ ପାଲଟିଲାଣି ବାଲେଶ୍ୱର ଜଳେଶ୍ୱର। ରାଜପୁର ବସ୍ତିରୁ 2 କୋଟି ଟଙ୍କାର ବ୍ରାଉନସୁଗାର ଜବତ। ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉ ବେଳେ ଦୁଇ ଗିରଫ। ବିଶ୍ୱ ନୃତତ୍ତ୍ୱ ସମ୍ମିଳନୀ ନେଇ ବିଭ୍ରାନ୍ତ କରୁଥିଲା କିସ୍। ଆଦିବାସୀ ବିରୋଧୀ ଅଭିଯୋଗ ପରେ 2023 ସମ୍ମିଳନୀ ଆୟୋଜନରୁ ବାଦ୍ ପଡ଼ିବା ସତ୍ତ୍ୱେ ଖୋଲିଥିଲା ଦୁଇଟି ୱେବସାଇଟ୍। ଆପତ୍ତି ଉଠାଇଲା ଡବ୍ଲ୍ୟୁଏୟୁ। କହିଲା, କିସ୍ରେ ନୁହେଁ, ଦିଲ୍ଲୀରେ ହେବ କନଫରେନ୍ସ। ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ମୋଟକୁ ଯୋଗାଯୋଗ ବିଚ୍ଛିନ୍ନ। ଚିକିତ୍ସା ପାଇଁ ଯାଇ ନପାରି ଫସିଛନ୍ତି ଗୁରୁତର ରୋଗୀ। ଏପଟେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଉ 2 ଦିନ ମଧ୍ୟମରୁ ପ୍ରବଳ ବର୍ଷାର ପୂର୍ବାନୁମାନ। ଏବଂ ବିନା ବାଦ୍ୟଯନ୍ତ୍ରରେ ଶୀର୍ଷକ ଗୀତ ରେକର୍ଡ ହେଲା ତରଙ୍ଗ ଟିଭିରେ ପ୍ରସାରିତ ହେବାକୁ ଥିବା ଐତିହାସିକ ଧାରାବାହିକ ଶ୍ରୀମନ୍ଦିର ଟାଇଟେଲ ସଙ୍ଗ। ଆଗଧାଡ଼ିର 15 କଣ୍ଠଶିଳ୍ପୀଙ୍କର କେବଳ କଣ୍ଠସ୍ୱର ଏବଂ ତାଳିକୁ ବ୍ୟବହାର କରି ପ୍ରସ୍ତୁତ ହୋଇଛି ଗୀତ।